ହିଞ୍ଜିଳି ଥାନାରେ ମୋବାଇଲ ମେଳା ଅନୁଷ୍ଠିତ। ହିଞ୍ଜିଳି ପୋଲିସ ପକ୍ଷରୁ ହିଞ୍ଜିଳି ଥାନା ପରିସରରେ ମୋବାଇଲ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହିଞ୍ଜିଳି ଥାନା ଅନ୍ତର୍ଗତ ବିଭିନ୍ନ ଗାଁ ଓ ସହରର ବ୍ୟକ୍ତିମାନଙ୍କ ମୋବାଇଲ ଚୋରି ସମ୍ପର୍କରେ ହିଞ୍ଜିଳି ଥାନାରେ ଅଭିଯୋଗ ହୋଇଥିଲା।
ମୁଁ ରାମଚନ୍ଦ୍ର ମହାପାତ୍ର, ଆଡ଼ଭୋକେଟ୍। ମୋର ମୋବାଇଲରେ ଏବଂ ମୋ ପରିସରରେ ଥିବା, ଚାରିପାଖରେ ଥିବା ପ୍ରାୟ ଯେଉଁ ବନ୍ଧୁମାନଙ୍କର ମୋବାଇଲ ଫୋନ୍ ଗୁଡ଼ିକ ହଜିଯାଇଥିଲା। କିନ୍ତୁ ଆଜି ଗୋଟେ ଖୁସିର ଦିନ। ପୋଲିସ ବାବୁଙ୍କର ଉଦ୍ୟମରେ, ଆମ ଥାନା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଆମର ଜେନାବାବୁ ଏବଂ ପୋଲିସ ଷ୍ଟାଫ୍ ଉଦ୍ୟମ କରି ସମସ୍ତଙ୍କର ମୋବାଇଲକୁ ପାଇ ସମସ୍ତଙ୍କୁ ଫେରାଇଛନ୍ତି। ତେଣୁ ଆମେ ସମସ୍ତେ ସେଥିପାଇଁ ଖୁସି ଏବଂ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏମିତି ଅଭିଯାନ ତାଙ୍କର ଜାରି ରହୁ, ଭବିଷ୍ୟତରେ ସମସ୍ତେ କେମିତି ଫେରି ପାଆନ୍ତୁ ତାଙ୍କର ଚୋରି ଜିନିଷ। ଆମେ ଆଜି ପାଇ ବହୁତ ଖୁସି ଅଛୁ।
ହିଞ୍ଜିଳି ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରି ଚୋରି ହୋଇଥିବା ମୋବାଇଲକୁ ଜବତ କରିଥିଲେ। ଆଜି ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କ ତତ୍ତ୍ୱାବଧାନରେ ଏକ ମୋବାଇଲ ମେଳା ଆୟୋଜନ କରି ଚୋରି ହୋଇଥିବା 18 ଜଣ ବ୍ୟକ୍ତି ମୋବାଇଲ ଫୋନ୍ ହିଞ୍ଜିଳି ପୋଲିସ ଫେରସ୍ତ କରିଥିବା ଥାନା ଅଧିକାରୀ ଅଭିମନ୍ୟୁ ଦାସ ସୂଚନା ଦେଇଛନ୍ତି। ହିଞ୍ଜିଳି କାଟରୁ ସୁନୀଲ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।